ଭାରତରେ ଲକଡାଉନ୍ ହେବାର ଆଜି 10 ଦିନରେ ପହଞ୍ଚି ସାରିଛି। ଏହା ସହିତ ପୁରା ବିଶ୍ୱରେ 10 ଲକ୍ଷ ଲୋକ କରୋନା ଭାଇରସରେ ଆକ୍ରାନ୍ତ ହେବା ସହିତ 50,000 ଲୋକ ମୃତ୍ୟୁବରଣ ମଧ୍ୟ କରିସାରିଲେଣି। ଭାରତରେ ହୋଇଥିବା ଲକଡାଉନକୁ ଜନସାଧାରଣ ଲୋକ ଭଲ ଭାବରେ ଗ୍ରହଣ କରିଛନ୍ତି, ତା ସହିତ ଭଲ ଭାବରେ ପାଳନ ମଧ୍ୟ କରିଛନ୍ତି। ସବୁ ଲୋକମାନେ ଘର ଭିତରେ ବନ୍ଦୀ ହୋଇ ରହିଛନ୍ତି। ସେଥିପାଇଁ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକମାନଙ୍କୁ ମୋଟିଭେଟ୍ କରିବା ପାଇଁ ଓ ସେମାନଙ୍କୁ ଏନଗେଜ୍ କରିବା ପାଇଁ କାଲି ଭିଡ଼ିଓ ବାର୍ତ୍ତାରେ କିଛି ଆଡ୍ରେସ୍ ମଧ୍ୟ କରିଛନ୍ତି। ଆଜି ଆସନ୍ତୁ ଆମେ ଜାଣିବା ପ୍ରଧାନମନ୍ତ୍ରୀ ଆମକୁ କ'ଣ କହିଛନ୍ତି। ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଆଗକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯେବେଠାରୁ ଲକଡାଉନ୍ ହେଉଛି ସେବେଠାରୁ ମୁଁ କରୋନା ଭାଇରସ୍ ଉପରେ 2-3ଟି ଭିଡ଼ିଓ ମୋ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ କରିସାରିଛି। ଯଦି ଆପଣମାନେ ସେହିସବୁ ଭିଡ଼ିଓ ଦେଖିନାହାନ୍ତି, ସେହିସବୁ ଭିଡ଼ିଓର ଲିଙ୍କ୍ ମୁଁ ତଳ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏହାପରେ ଆସନ୍ତୁ ଆମେ ଜାଣିବା। ଏହା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଅତି ସହଜରେ ପହଞ୍ଚି ପାରିବ। ଏବେ ଆସନ୍ତୁ ଆଗକୁ ଯିବା। ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି କାଲି ଭିଡ଼ିଓ ବାର୍ତ୍ତାରେ ଆମ ସବୁ ଜନସାଧାରଣମାନଙ୍କୁ ଜଣାଇଛନ୍ତି କି ରବିବାର ରାତି 9ଟାରେ ସବୁ ଜନସାଧାରଣ ଲୋକମାନେ ନିଜ ନିଜ ଘରେ ରହି 9 ମିନିଟ୍ ପାଇଁ ନିଜ ଘରର ସବୁ ଲାଇଟ୍ ବନ୍ଦ କରିଦେବା ଏବଂ ଏହାପରେ ଆମ ଫୋନ୍ କିମ୍ବା ଫୋନ୍ର ଫ୍ଲାସ୍ ଲାଇଟ୍ ହେଉ, ଟର୍ଚ୍ଚ ଲାଇଟ୍ ହେଉ କିମ୍ବା ଆପଣ ଘରର ଦୀପ ଲଗେଇକି କିମ୍ବା କ୍ୟାଣ୍ଡେଲ୍ ଲଗେଇକି 9 ମିନିଟ୍ ପାଇଁ ଚୁପଚାପ ରହିବା। ଏହା ସହିତ ଆମ ପ୍ରଧାନମନ୍ତ୍ରୀ ଆମକୁ କହିଛନ୍ତି କି ଆମେ କୌଣସି ବି ଲୋକ ଏକା ନୁହେଁ, 130 କୋଟି ଲୋକ ମିଶିକି ସଂକଳ୍ପ କଲେ କରୋନା ପରି ଅନ୍ଧକାରକୁ ଆମେ ଦୂର କରିପାରିବା। ଆପଣମାନେ ଭାବୁଥିବେ ଏହା କଲେ କ'ଣ କରୋନା ଭାଇରସ୍ ଠିକ୍ ହେଇଯିବ? ଠିକ୍ ଭାବୁଛନ୍ତି। ଏହା କଲେ କରୋନା ଭାଇରସ୍ ତ ଠିକ୍ ହେବନି, ହେଲେ ଆମର ମନୋବଳ ନିଶ୍ଚିତ ଭାବରେ ଦୃଢ଼ ହେଇଯିବ। ଚାରିଆଡ଼େ ଯେତେବେଳେ ଜଣେ ଜଣେ ଲୋକ ଦୀପ ଲଗାଇବେ, ସେତେବେଳେ ପ୍ରକାଶର ସେ ମହାଶକ୍ତିର ଅନୁଭବ ଆମେ ନିଜେ କରିପାରିବା। ଆମେ ସମସ୍ତେ ମିଶି କରୋନା ଭାଇରସ୍ ରୂପୀ ଅନ୍ଧକାର ଠାରୁ ବହୁତ ଦୂରକୁ ଆଲୋକ ଦିଗରେ ନିରନ୍ତର ଭାବେ ଆଗେଇ ଯିବାର ଅଛି। କରୋନା ଭାଇରସରେ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ଆମ ଗରିବ ଭାଇ ଓ ଭଉଣୀମାନେ। ସେମାନଙ୍କ ସାହସକୁ ଦୃଢ଼ କରିବା ନିହାତି ଭାବରେ ଆମର ଦରକାର। 5 ତାରିଖ ରାତି 9ଟାରେ 9 ମିନିଟ୍ ଏକା ବସି ଆମେ 130 କୋଟି ଲୋକଙ୍କ କଥା ଭାବିବା, ଭାରତ ମାତାଙ୍କ କଥା ଭାବିବା। ଏହାଦ୍ୱାରା ଆମ ନିଜର ଓ ଅନ୍ୟମାନଙ୍କର ଆତ୍ମବିଶ୍ୱାସ ନିଶ୍ଚିତ ଭାବରେ ବଢ଼ିବ। ଆଲୋକର ମହତ୍ତ୍ୱ ଆମଠାରୁ ଅଧିକ କିଏ ବା ଜାଣିବ? ଏହାର ଅର୍ଥ ଏକତା। 130 କୋଟି ଭାରତର ଜନତା ଯଦି ଏମିତି ଏକା ସାଙ୍ଗରେ ମିଶି କରିବେ, ତାହେଲେ ଆମ ଦେଶର ସମସ୍ତ ସ୍ଥିତିକୁ ଆମେ ନିଶ୍ଚିତ ଭାବରେ ଠିକ୍ କରିପାରିବା। ଏହାକୁ ବହୁତ ଲୋକ କ୍ରିଟିସାଇଜ୍ କରୁଛନ୍ତି, ବହୁତ ବିରୋଧୀ ଦଳ ମଧ୍ୟ ଟ୍ୱିଟ୍ କରିଛନ୍ତି। ବିରୋଧୀମାନେ ନିଶ୍ଚିତ ଭାବରେ ଜାଣିବା ଦରକାର ଏହା କରିବାର ମହତ୍ତ୍ୱ କ'ଣ। ଲାଷ୍ଟ ଟାଇମ୍ ଯେତେବେଳେ ପ୍ରଧାନମନ୍ତ୍ରୀ ଥାଳି ଆଉ ତାଳି ବଜାଇବାକୁ କହିଥିଲେ, ସେତେବେଳେ ଭାରତରେ ବହୁ ସ୍ଥାନରେ ଏହା ହେବାର ମଧ୍ୟ ଦେଖାଯାଇଥିଲା। ଖାଲି ଭାରତରେ ନୁହେଁ, ବିଦେଶରେ ମଧ୍ୟ, ଯେମିତିକି ଲଣ୍ଡନ, ନ୍ୟୁୟର୍କ, ଇଟାଲୀ ଓ ସ୍ପେନରେ ବାଲକୋନିରେ ବହୁତ ସମୟରେ ଲୋକମାନେ ତାଳି ମାରି ଡକ୍ଟରମାନଙ୍କୁ ଉତ୍ସାହିତ କରିବା ଦେଖିଥିଲେ। ବହୁତ କଠିନ ସମୟରେ ଏପରି କାମ କରିବା ଦ୍ୱାରା ସକାରାତ୍ମକ ଭାବନା ଆମ ଭିତରେ ସୃଷ୍ଟି ହୋଇଥାଏ। ସେଥିପାଇଁ କୁହାଯାଏ, ସଙ୍କଟ ସମୟରେ ମଣିଷର ମନୋଜ୍ଞାନ ସହିତ ପରିଚୟ ହୋଇଥାଏ। କରୋନା ଭାଇରସ୍ ଗୋଟେ ଯୁଦ୍ଧଠାରୁ କମ୍ ନୁହେଁ। ଆପଣ ରିସେଣ୍ଟଲି ଶୁଣିଥିବେ ନ୍ୟୁଜ୍ରେ କି ଇଟାଲୀ ତା କରୋନା ଭାଇରସର ଯାହା ବି କ୍ଷତିପୂରଣ ଏବେ ଚୀନକୁ ମାଗୁଛି। ଏଥିରୁ ଆପଣ ଜାଣିପାରୁଥିବେ କରୋନା ଭାଇରସ୍ ଗୋଟେ ଯୁଦ୍ଧଠାରୁ କମ୍ ନୁହେଁ। କେବଳ ଏକତା ଓ ଆମ ମନୋବଳ ଦୃଢ଼ କରିବା ଦ୍ୱାରା ହିଁ ଆମେ ଏଇ କରୋନା ଭାଇରସ୍ ପରି ଯୁଦ୍ଧରୁ ଆମେ ନିଶ୍ଚିତ ଭାବରେ ଜିତିପାରିବା। ଲାଷ୍ଟ ଟାଇମ୍ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଲୋକମାନଙ୍କୁ କହିଥିଲେ ଥାଳି ଆଉ ତାଳି ବଜାଇବାକୁ, ସେତେବେଳେ ବହୁତ ଜନସାଧାରଣ ଲୋକମାନେ ରାସ୍ତା ଉପରକୁ ଓହ୍ଲାଇ ଆସିଥିଲେ ଆଉ ବହୁତ ସାରା ଗ୍ୟାଦରିଂ ମଧ୍ୟ କରିଥିଲେ। ଏଥରକ ବାର୍ତ୍ତାରେ ପ୍ରଧାନମନ୍ତ୍ରୀ ମଧ୍ୟ ଆପଣଙ୍କୁ ଅନୁରୋଧ କରିଛନ୍ତି, ମୁଁ ମଧ୍ୟ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଗ୍ୟାଦରିଂ କରିବେନି, ସୋସିଆଲ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ କରିବେ। ଏବେ ଆସନ୍ତୁ ଆମେ 5 ତାରିଖ ଦିନ ସମସ୍ତେ ମିଶିକି ଗୋଟେ ଛୋଟ ଦୀପାବଳି ପାଳନ କରିବା। ଦୀପାବଳି ମାନେ ନୁହେଁ ଯେ ଆପଣ ବାଣ ଫୁଟେଇବେ। ଆମେ ସମସ୍ତେ ମିଶିକି ଘରେ ଦୀପ ଜାଳି, କ୍ୟାଣ୍ଡେଲ୍ ଜାଳି ଦୀପାବଳି ପାଳନ କରିବା। ସମସ୍ତେ ଘରେ ରହିକି ଓ ବାଲକୋନିରେ ରହିକି ମଧ୍ୟ ଦୀପ ଜଳାଇବେ, କେହି ବାହାରକୁ ଯିବେ ନାହିଁ। ଆଶା କରୁଛି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯେତେ ପାରୁଛନ୍ତି ସେତେ ଆପଣ ସମସ୍ତଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚି ପାରିବ। ରହୁଛି, ନମସ୍କାର। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।